ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୋର ତ ସକାଳୁ ଏଇଠି ରୋଷେଇବାସ ଷ୍ଟାର୍ଟ ହେଇଗଲା। ତ ଏଇଠି ତାଙ୍କ ପାଇଁ ବନେଇ ଦେଉଛି ରୁଟି ଆଉ ଅଣ୍ଡା ଭୁଜିଆ, ଧରିକି ଡ୍ୟୁଟି ଯିବେ। ତ ଏବେ ଟାଇମ୍ ହେଇଛି ପ୍ରାୟ 5ଟା। ଆଉ 5ଟା ବେଳକୁ ବି ଯେଉଁ ଖରା, ଆପଣମାନେ ଦେଖିଲେ କ'ଣ କହିଲେ ଚମକି ପଡ଼ିବେ। ଯେମିତି 9ଟା 10ଟା ହେଲେ ଖରା ହୁଏ, ସେଇ ଟାଇପ୍ର ଖରା ହେଇଯାଇଛି ବାହାରେ ଆଜି। ମାନେ ଏତେ ଖରା, ମାନେ ହଠାତ୍ ଯେମିତି କ'ଣ କହିଲେ ବର୍ଷା ଛାଡ଼ିଲା ପରେ ଖରା ଦିନ ପୁଣି ଯେମିତି ଫେରି ଆସିଲା। ଆଉ ଏଇଠି ଅଣ୍ଡା ଭୁଜିଆ, ଅଣ୍ଡା ଫ୍ରାଏ କରିଦେଉଛି। ଟମାଟୋ ଟିକେ ଅଧିକା ପକାଇଥାନ୍ତି, କିନ୍ତୁ ରେଟ୍ ତ ଆପଣମାନେ ଜାଣିଥିବେ। ଆଉ ତ ଦେଖିପାରୁଥିବେ କେଉଁ ଭଳିଆ ଖରା ହେଉଛି। ତ ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଡ଼୍ ମର୍ଣ୍ଣିଂ। ମୁଁ ବାହାରିଲି ମାଛ ପାଇଁ। ମନି ଦେଖନ୍ତୁ, ମିରରରେ ମୋତେ ଦେଖୁଛି। ସେ ଯିବ ବୋଲି ହେଉଛି, ମୁଁ ତାକୁ ସକାଳୁ ନେବିନି। ଆଉ ଚାଲନ୍ତୁ ଯିବା ମାଛ ମାର୍କେଟ। କ'ଣ କ'ଣ ସବୁ ମାଛ ଅଛି ଆପଣଙ୍କୁ ଦେଖେଇବି। ଆଉ ଏଠି ଲୋକମାନେ ଗାଧଉଛନ୍ତି, ଡଷ୍ଟବିନ୍ ପଡ଼ିଛି, ଆହୁରି ଅଛି ମାର୍କେଟ। ଏଇଠୁ ଆରମ୍ଭ ହେଇଗଲା। ସକାଳୁ ମୁଁ ଆସିଛି ନା, ସେଥିପାଇଁ ଲୋକ ଟିକେ କମ୍, ହେଲେ ବହୁତ ଲୋକ ଏଠି। ମାଛ, ମଟନ୍, ଏଇ ମଟନ୍। ଏଇଟା ହଉଛି ଚିକେନ୍ ଦୋକାନ। ଚିକେନ୍ ମୁଁ ଏଠୁ ନେବିନି, ମୁଁ ଆଉ ଗୋଟେ ଜାଗା, କାହିଁକିନା ମୁଁ ସବୁବେଳେ ତାଠୁ ନେଉଛି, ସେଥିପାଇଁ। ଚାଲନ୍ତୁ ସେଇ ଦୋକାନକୁ ଯିବା, ଦେଖାଉଛି ଆପଣଙ୍କୁ। ଆମେ ଆସିଗଲେ ମାଛ ଯେଉଁଠୁ କିଣିବି ମୁଁ ସେଠିକି ଆସିଗଲେ ମାଛ ମାର୍କେଟ। ଏ ଚିକେନ୍ ଏଠି ବି ଅଛି, ଚିକେନ୍ ଦୋକାନ। ଚାଲନ୍ତୁ କ'ଣ କ'ଣ ମାଛ ଅଛି, କି ପ୍ରକାରର ସବୁ ଦେଖିବା। ଚିଙ୍ଗୁଡ଼ି ଅଛି। ମଝିଟା କ'ଣ ପାମ୍ପଲେଟ୍ଟା?
ନାଇଁ, ରୁପଚାନ୍ଦିଟା ବଢ଼ିଆ ମାଛଟା, ପାମ୍ପଲେଟ୍ ଭଳିଆଟା।
କି ଚାନ୍ଦି?
ରୁପଚାନ୍ଦି।
ରୁପଚାନ୍ଦି। ଆଉ ଏଟା ରୋହି, ଆଉ ରୋହି ସେପଟଟା, ଏପଟଟା ଏଟା ଭାକୁର, ଏଟା ରୋହି। ଆଉ ଏଟା ଛୋଟ ଛୋଟ ମାଛଟା କ'ଣ ଭାଇ? ଛୋଟ ମାଛ ପୋହଳା ଛୋଟ ଏଇଠୁ ନା କ'ଣ ଲୋକାଲ? ନାଇଁ, ଏ ଲୋକାଲ ମାଛରେ ଟିକେ ରହୁଛି ମୋ ଭାଇ। ଏ ଯେଉଁ NTPCର ଖାଇକିନି। ଏଟା କୋଉଠୁ ପାଇଲ ଆଜି? କୋଉଠୁ ପାଇଲ ଏଟା?
ମିଳିଲାନି, ସାଙ୍ଗେ ସାଙ୍ଗେ 5 କିଲୋ ଆଣି ପକେଇଲି।
ପକୁଆ ପକୁଆ ନାହିଁ?
ପଙ୍କୁଆ ବାସନ ନା, ମୋତେ ପଇସା ଦେବନି। ମାମା ଆଜି ଯିବି ଆଜି। 8 କିଏ ଦେବ? ଯିବି ଆଜି।
NTPC ମାଛରେ ଟିକେ ଆମର ପଙ୍କୁଆ
ଗୋଟେ ପଙ୍କୁଆ ବାଛ ଭଳିଆ ମୁଁ କହିଦେ।
ପଙ୍କୁଆ ଟିକେ, ସେଥିପାଇଁ ମୁଁ ପଚାରିଲି ଭାଇକି ପଙ୍କୁଆ ଲାଗିବ କି ନାହିଁ। ହଉ ଶୁଣ, ମୋତେ ଏଥିରୁ ଗୋଟେ ଦିଅ ଛୋଟଟେ। ଏଇଟା କେତେ ଅଛି ଏଇଟା ଚାନ୍ଦି?
ଚାନ୍ଦି 180, 200।
ମୋର କୋଉଟା?
ତମ ଦୁଇଟା
ଗୋଟା।
ଛୋଟ ନାହିଁ ଆଉ? ଛୋଟ ନାହିଁ ଆଉ?
ଏଇଟା କେତେ ଭିଡ଼ିଟା?
200 ଟଙ୍କା।
ଏ 200 ଟଙ୍କା।
200 ଟଙ୍କା।
ଦିଅ ମୋତେ ଏଇ ଛୋଟରେ ଦିଅ। ଏଇଟା ହଁ। ନା, ତମେ କେବେ ଖାଇନି ନା?
ନୂଆ ଆଉ ଗୋଟେ ଟ୍ରାଏଲ୍ କରିବା କଥା।
ଘରେ ସେ
ଭାଜି ଦେବ ବୋଲେ ପଖାଳ କରି ନେବ।
ଦିଅ। ଏ ବି 200 କି?
180।
ବିହନ ଟିକେ ବାହାରିବ ନାଇଁ?
ଭାକୁରେ ବାହାରିବନି କି ଚାନ୍ଦିରେ ବାହାରିବ? ଚାରି ଛଅଟା ତ ହବ 20 ଟଙ୍କାରେ, ଚାରି ଛଅଟା ହବ। ତମ 20 ଟଙ୍କା ଯୋଉ।
ବିହନ ବାହାରିବ ନା, ବିହନ ଏଇନା ବାହାରିବ। ଏଇନା ଟିକେ ସିଜିନଟା ତ ସେଥିପାଇଁ ବିହନ ବାହାରୁଛି। ଆଉ ନା ଆସିବୁନି ଶ୍ରାବଣ ମାସ ଆଉ ଲାଷ୍ଟ। ଆଉ ମାଛ ସିଜିନ ଆସିଲା କାମ ଯୋଉ ପଟେ ପଇସା ଟିକେ ଦରକାର, ଇନକମ୍ କଲେ ପଇସା ହେଲା। ପେଟ ପାଇଁ ତ ଚାଲିଛି ନାଟ। ଆଉ ଏଇଠୁ 2-4 ଦେଇଦିଅ, କମ୍ ଟଙ୍କା ଦିଅ। ମାଛ ହେଇଗଲା, ଏବେ ପେମେଣ୍ଟ କରିବା। ତ ମୁଁ ରଖୁଛି, ପଇସା ଆଣି ଫୋନ୍ ପେ କରିଦେବି ଆଉ।
ମୁଁ କିଣି ସାରିଲିନି। ଏଠି ଦେଖନ୍ତୁ ମାଛ। ତ ଏବେ ମୋ 2 ଟାଇମ୍ ହେଇଗଲାଣି, ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି, ଖାଲି ଘରେ ଦେଇକି ମାଛ ଯିବି ଆଉ। ଓକେ, ଚାଲନ୍ତୁ ଘରକୁ ଯିବା ଏବେ ଆଉ। ରଖୁଛି, ଟାଟା।
ଆଣିଲା ବେଳେ ତ ଆପଣମାନେ ମାଛ ଦେଖିଥିବେ କେଉଁ କେଉଁ ମାଛ ଆସିଛି, କିନ୍ତୁ ଏତିନା ମାଛରେ ବହୁତ ବିହନ, ତାଙ୍କ ସିଜିନ୍ ଏଇଟା, ମାନେ ଯାଆଁଳ ଛାଡ଼ିବାରେ। ତ ଏଇଟା ଦେଖିପାରୁଥିବେ ମାଛ, ଛୋଟ ମାଛ ଆଉ ବଡ଼ ମାଛ। ତ ତାକୁ ସବୁ ଧୋଇବି, ଆଗ ବାହାର କରିଦେବି, ତାପରେ ଧୋଇଦେବା। ତ ମାଛକୁ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଗୋଳେଇବା। ତ ଆଉ ସେ ଛୋଟ ମାଛ ତାର କାତି ଛଡ଼େଇକି ପୁଟା ବାହାର କରିକି ତାକୁ ବି ସେପାରେଟ୍ କରିବାର ଅଛି। ତ ଚାଲନ୍ତୁ ସଫା କରିଦେବା। ଏଇଠି କାମ ସାରିକି ତ ଏଠି ବସେଇଦେଲି କଡ଼େଇ। ଆଉ ସୋରିଷ ତେଲରେ ମାଛଟା ଭାଜିଲେ ବେଶୀ ଟେଷ୍ଟ। ଆଉ ସେ ମାଛ ଦେଉଛି ପୋହଳା ମାଛ, ଛୋଟ ମାଛ। ଆଉ ବଡ଼ ମାଛ କ'ଣ କହିଲେ ମୁଁ ଜାଣିନି, କିନ୍ତୁ ମାଛ ବହୁତ ଟେଷ୍ଟ ଥିଲା। ଆଉ ଏତେ ପିତା ଯେମିତି ଲାଗେ ସେମିତି କିଛି ନଥିଲା, କେଉଁ ଜାଗା ବି ପିତା ଫିତା ନାହିଁ। ତ ଏଇଠି ସବୁ ମାଛ ଧୋଇକି ହଳଦୀ ଲଙ୍କାଗୁଣ୍ଡ ଗୋଳେଇ ଦେଇଛି। ବିହନଟା ଖାଲି ସେପାରେଟ୍ ରଖିଦେଇଛି, ବିହନଟା ପରେ ଭାଜିବି। ସେଥିରେ ବି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକାଇ ଦେଇଛି। ସେଟା ଚକଟିନି, କିନ୍ତୁ ଏବେ ହାତ କହିଲେ କ'ଣ ହେବି, ଏକାଥରକେ ଲାଷ୍ଟରେ ତାକୁ ଚକଟିକି ପକାଇବି। ତ ଦେଖିପାରୁଥିବେ ବିହନଟାକୁ ଏଥିରେ ବାହାର କରିଦେଇଛି ଅଲଗା। ଆଉ ମାଛକୁ ଏମିତି ସବୁ ଛାଣି ନେବି। ଅଳ୍ପ ତେଲ ଦେଇଛି, କାରଣ ବେଶୀ ତେଲ ବି ଆଉ ଆମିଷ ତେଲ ରଖିଲେ ବି ତ ଖିଆଯିବନି। ତ ଆମିଷ ତେଲ ଆଉ କ'ଣ ହେବ, ତ କ'ଣ ପାଇଁ ଆଉ ଖାଇବୁନି ବି ଆପଣମାନଙ୍କୁ କହିବି। ଆଉ ତ ସେଥିପାଇଁ ଅଳ୍ପ ତେଲ ବି ଦେଇଛି। ତାପରେ ଯଦି ଏକ୍ସଟ୍ରା ତେଲ ଦରକାର ହେବ ତ ପୁଣି ଦେବି। ଆଉ ମୁଁ ଦେଖୁଛି କି ତାତିଲା ନା ନାହିଁ ତା କଡ଼େଇଟା, ତ ତାତିଗଲାଣି। କିନ୍ତୁ ଏଇଠି ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇଦେଲେ କ'ଣ ନା କଲର୍ଟା, ମାଛ କଲର୍ଟା ଭଲ ଆସେ, ମାନେ ରେଡ଼୍ ରେଡ଼୍ ହେଇକି କଲର୍ଟା ଭଲ ଆସେ, ମାନେ ଗୋଲ୍ଡେନ୍ ଗୋଲ୍ଡେନ୍ର ରେଡ଼୍ ଆଉ ମାନେ ଗୋଲ୍ଡେନ୍ ସେଇ କଲର୍ ୟେଲୋ କଲର୍ ମିଶିକି ଯେଉଁ କଲର୍ଟା ବାହାରେ, ତ ସେଇ ଟାଇପ୍ର କଲର୍ଟା ଆସିବ ଆଉ ବହୁତ ଭଲ ଦେଖାଯାଏ ଆଖିକି। ତ ସେଥିପାଇଁ ଟିକେ ହଳଦୀ ପକାଇଦେଲି।
ଆଉ ତ ଏମିତି ତିନି ତିନି ପିସ୍ ଭାବୁଛି ଏମିତି ସବୁ ଭାଜିଦେବି। ଟିକେ ଟାଇମ୍ ବାକି ଲାଗିବ, କାହିଁକିନା ଅଧିକା ତେଲ ଦେଲେ ଏକାବେଳେ ବହୁତ ସାରା ମାଛ ଭାଜି ହେଇଯିବ। ତ ଆଉ ସୋରିଷ ମସଲା ଦେଇକି ଆଜି କିଛି ଭାଜିବିନି, ସବୁ ଏମିତି ପ୍ଲେନ୍ରେ ଭାଜିଦେବି। ଏଠି ଦେଖିପାରୁଥିବେ, ହେଇଗଲା ମାଛ, ମାନେ କଲର୍ଟା କେମିତି। ଟିକେ ହଳଦୀ ପକାଇଦେଲେ ନା ତା କଲର୍ଟା ଭଲ ଆସେ। ଟିକେ କଡ଼କଡ଼ିଆକି ଭାଜିବାର ଅଛି। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ତ କ'ଣ ସକାଳୁ ଯେମିତି କାମଧନ୍ଦା ଆପଣମାନେ ଦେଖିପାରିଥିବେ। ଆଉ ବହୁତ ଜୋରେ ଗରମ ବହୁତ। ଆଉ ମାଛ ଭାଜିବା ଚାଲନ୍ତୁ, ମାଛ ଯିବା ଭାଜିବା। ଆଉ ପଖାଳ ଖାଇବା ପାଇଁ ସେ ଆସିବେ। ଆଜି ତ ଲାଷ୍ଟ ହେବ ଖାଇବା, ତ ସେଥିପାଇଁ। ଏଇଠି ଗୋଟେ ପିଲା କେମିତି ଶୋଇଛି ଦେଖିପାରୁଥିବେ, କୁଆଡ଼େ ଗଲା ଦେଖନ୍ତୁ। ଶୋଇକି ମାଡ଼ ମାଡ଼ ଖାଇ ଶୋଇକି ଖାଆନ୍ତି। ଝୁମ୍ପୁରି ମୁଣ୍ଡି ସକାଳୁ ଉଠିକି ତାର ଏମିତି ଝୁମ୍ପୁରା ମୁଣ୍ଡଟାକୁ ଝୁମ୍ପୁରେଇକି ରଖିଛି। ଚୁଟିରେ ତାର ଉଲଟା ଖସିକି ଟୋଟାଲ ଏଇ ସାଇଡ଼୍ରେ ଥିବ। ଏତେ ଗରମ ଆଜି ତ ପ୍ରବଳ ଗରମ ହେଉଛି। ମୋତେ କହୁଛି, ମାମା ତମେ ଏମିତି ପାରନା। ଗରମ ଯୋଗୁଁ ମୁଁ ଏମିତି ଚୁଟି ଟେକି ଦେଇଛି। ମୋତେ କହୁଛି, ମାମା ତମେ ଏମିତି ମୁଣ୍ଡ କୁଣ୍ଡାଅନା, ଭଲ ଲାଗୁନି। ଭଲ ଲାଗୁନି? ମୁଁ କହିଲି, ତମକୁ ମୁଁ ଦିଦି ଡାକିବି କି କ'ଣ? କ'ଣ ତ ଦିଦି ଡାକିବି? ଆଉ କହୁଛି, ମୁଁ କ'ଣ ଦୋକାନୀ କି ମୋତେ ଦିଦି ଡାକୁଛ? ଆମେ ଯେତେବେଳେ ଯାଆନ୍ତି ଦୋକାନ ଇଏକୁ, ଆମେ କୁହନ୍ତି ନା, ଦିଦି ଏଇଟା ଦିଅ, ସେଇଟା ଦିଅ। ଯେଉଁ ଡ୍ରେସ୍ ଦୋକାନକୁ ଯାଆନ୍ତି କି କୌଣସି ଜାଗାରେ ଲେଡ଼ିଜ୍ ଥାନ୍ତି, ତ ଆମେ କେମିତି କୁହନ୍ତି ନା, ତ ସେଇଟାକୁ ସେ କହୁଛି। ୟାର ଗେଟଅପ୍କୁ ଦେଖିଦିଅ ଟିକେ। ୟା ଗେଟଅପ୍ ଦେଖ। ଖରାଦିନେ ସକ୍ସ, ପୁଣି ତା ଯୋଉ ସକ୍ସ ପିନ୍ଧିବାର ତରିକା ଦେଖ। ପିନ୍ଧି ଦେଇକିନା ଜୁତାଟା ପିନ୍ଧି ଦେଇକି ଘର ଭିତରୁ ପଳେଇ ଆଇଲା। ପାଟିରେ ଧରି ଯିଆଡ଼େ ଖାଇବା ଝୁମ୍ପୁରି ମୁଣ୍ଡି। ସକ୍ସଟା ପାଇଗଲା, ଏଥିରୁ ଗୋଟେ, ଏଥିରୁ ଗୋଟେ। କାଲି ରାତିରେ ବି ସେମିତି ପିନ୍ଧିଥିଲା। ଯା ଜୁତା ଥିବୁ ଯା ବାହାରେ, ଶୀତ ଦିନେ ପିନ୍ଧିବୁ ନା ନା ଗାଁ। ପଖାଳ ଖାଇବା ଆମର ଆଜି। ଆଁ?
ଲାଇଟ୍ଟା।
ଆଜି ଲାଷ୍ଟ, ଆଉ ଏଇନେ ଖାଇବ ନାହିଁ, ଆଉ ଆଇଁଷ ନାହିଁ। ହେଲା, କେମିତି ଲାଗୁଛି?
ଭଲ, ଭେରି ଟେଷ୍ଟି।
ଆଁ?
ଆଉ କ'ଣ କହିଲ?
ହୁଁ, ଏଇଟା କି ମାଛ?
ପୋହଳା।
ପୋହଳା। ରସୁଣ ଦଳା ମୁଁ ଛେଚି ଦେଇଥିଲି, ସେ ପାଣି ତୋରାଣି ଦେଇ ଦେଇଥିଲି। ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। କୁଆଡ଼େ ଗଲୁ କିରେ? ବସି ଚାଲେ, ଘରକୁ ଚାଲେ। ବାବା ଗଲେଣି କି? କେତେବେଳୁ? ଖାଲି ଏଇଟା କିଣିଦେଲେ ତୋ ପାଇଁ? ଖାଲି ଏଇଟା କିଣିଦେଲେ କି? ଦେଖିଆ ଅଙ୍କଲୁ। ଆହା, ଚାଲ। ଆଉ କ'ଣ ଖାଇଲୁ? ବାବା କ'ଣ କିଣିଲେ? ହଁ, ଚାଲ ଚାଲ, ଘରକୁ ଚାଲ। ତୁ କେନ୍ତା ଦେଖାଉଥିଲୁ? ହଁ, ତତେ ବି ତୁ ଭାରି ଚାଲାକେ କାଣ୍ଡେଇଟା। ଚାଲେ, ଚାଲୁନୁ କିଆଁ? ଘରକୁ ଚାଲେ। ତୋତେ କହିଲି ବା ଘରକୁ ଚାଲେ, ମୁଁ ରୋଷେଇ କରିବି। ଏଠି ଚାଉଳ ବାଛିଦେବି ଯାଉଛି। ଚାଉଳରେ ନା ଯେଉଁ ରଖିଥିଲି ମୁଁ, ତାପରେ କଭର୍ ଥିଲା। କେତେବେଳେ କେମିତି ମାନେ କ'ଣ କହିଲେ, କେତେବେଳେ ଖୋଲା ଖୋଲିରେ ଟିକେ ଫାଙ୍କା ରହିଯାଇଛି, ତ ସେଥିରେ ଯେଉଁ ପେରପେରିଆ ନୁହଁ, ଛୋଟ ଛୋଟ ଯେମିତି ପୋକ ମାନେ ଯେଉଁ ରହେ ପେରପେରିଆରା, ତ ସେମିତି ସବୁ ଛୋଟ ଛୋଟ ଏମିତି ଛୋଟ ଛୋଟ ପେରପେରିଆ ହେଇଯାଇଥିଲି। ତ ତାକୁ ଭାବିଲି ପାଛୁଡ଼ିକି ଦେବି, ନହେଲେ କ'ଣ କହିଲେ ଚାଉଳଟାରେ ରହିଯିବ ସେ ଛୋଟ ଛୋଟ ପୋକ। ସେ ବଡ଼ ପୋକ ହେଲେ ସିନା ଏମିତି ହାତରେ ଉଲଟେଇ ଦେଲେ ଆସିବେ ଭାରି। ତ ସେଥିପାଇଁ ଏମିତି ହାତରେ ଏମିତି ଘାଣ୍ଟୁଛି, କିନ୍ତୁ ଜଣା ପଡ଼ୁନାହାନ୍ତି। ତ ସେଥିପାଇଁ ମୁଁ କହିଲି ପାଛୁଡ଼େ।
ବାହାରିଯିବ। ଆଉ ନହେଲେ କିନ୍ତୁ ଏବେଠୁ ପରିଷ୍କାର ନ କରିକି ଯଦି ଭାତରେ ବାହାରି ପଡ଼ିଲା ନା, ସେତେବେଳେ ଖାଇବାଟା ଭାରି ମାନେ ଅସନା ଲାଗେ। ତ ସେଥିପାଇଁ କ୍ଲିନ୍ କରିକି ଏବେ ଚାଉଳ ଲଗେଇଦେବି। ପାଣି ଅଲରେଡ଼ି ତାତିଗଲାଣି। ଆଗ ସବୁ ମାଛ ମୁଛି ଭଜାଭୁଜି କରିଦେଲି, ତାପରେ ପୋଛାପୋଛି କରିକି ଭାତ ବସେଇ ଦେଇଛି। ତାପରେ ଲାଷ୍ଟ ତରକାରୀ କରିବି। ତ ଚାଲନ୍ତୁ। ଏମିତି ତ ପ୍ରାୟ ସମସ୍ତେ ବନାଉଥିବେ ମାଛ ତରକାରୀ, ତ କ'ଣ ଏକ୍ସଟ୍ରା ତ, କିନ୍ତୁ ଯେହେତୁ ମୋର ଡେଲି ବ୍ଲଗ୍, ତ ଆପଣମାନଙ୍କ ସହିତ ସେୟାର କରିବା କଥା। ଆଉ ଦେଖିପାରୁଥିବେ, ଏଠି ସୋରିଷ ତେଲ ନେଲି। ଆଉ ମାଛରେ ନା ରିଫାଇନ୍ ତେଲ ଭଲ ଲାଗିବ, କିନ୍ତୁ ସୋରିଷ ତେଲ ଟିକେ ଭଲ ବାସ୍ନା ଦେବ। ଆଉ ଏଠି ସୋରିଷ ତେଲ ନେଲି। ଆଉ ମସଲାରେ ମୁଁ ଅଦା, ରସୁଣ, ପିଆଜ, ସୋରିଷ ଅଳ୍ପ ପକେଇଛି। ମାନେ ତରକାରୀ ପାଇଁ ବେଶୀ ସୋରିଷ ଦେଇନି, ପୁରା ବେସର ବଟା ତରକାରୀ ହେବନି, ମାନେ ପୁରା ବେସର ନାହିଁ, ଅଳ୍ପ। ତ ଏଠି ପଞ୍ଚ ଫୁଟଣ ପକେଇଲି, ଜିରା ସୋରିଷ ବି ପକାଏ, ମନ ଯେତେବେଳେ ଯେଉଁଟା। ତ ପଞ୍ଚ ଫୁଟଣ ବି ମାଛରେ ପକାଇଲେ ଭଲ ଲାଗିବ, ତା'ର ମାନେ ବାସ୍ନାଟା ଭଲ ଲାଗେ ଖାଇଲା ବେଳେ। ତ ପିଆଜ ଗୋଟେ ଏଠି ପକାଇଦେଲି। ଆଉ ସବୁ ରୋଷେଇବାସ ସରିଲାଣି, ଖାଲି ଭାତ ହେବାର ଅଛି। ତ ଏଠି ଟମାଟୋ ଦେଲାବେଳେ ଆଉ ମନେ ନାହିଁ, ଆଳୁ ଦେଲେ ଦେଇଦେଇଛି ବି, ଦେଖିପାରୁଥିବେ। ଆଉ ଆଳୁ ଦୁଇ ପିସ୍କୁ ଆଗ ଫ୍ରାଏ କଲେ ବି ଭଲ କଥା, କିନ୍ତୁ ମୁଁ ସେଇଥିରେ ଦେଇଦେଇଛି। ତ ଫ୍ରାଏ ବି ହେଇଯାଇଛି ତା'ର ଆଳୁଟା। ଆଉ ଟମାଟୋ ଦେଇ ଆଗୁଆ ଦେଇଦେଇଛି, ମସଲାରେ ଦେଲିନି ଟମାଟୋ ଏଇଥିପାଇଁ କି କାହିଁକିନା ମମା ଟମାଟୋଟା ଏଇଭଳିଆ ନା ଟାଣ ଟାଣ ଟିକେ ରହେ, ତ ସେଥିପାଇଁ ଆଗୁଆ ଟମାଟୋ ଦେଇଦେଲି। ସେଇଟା ଟିକେ ନରମିଯିବ। ମସଲାଟା ଯେହେତୁ ବେଶୀ କଷିବାର ନାହିଁ, ତ ଟମାଟୋଟା ବେଶୀ ସମୟ ଆଉ କଷି ହେବନି। କିନ୍ତୁ ଟମାଟୋ ଗୋଟା ଗୋଟା ମୋର ମୋତେ ରଖିଲେ ଭଲ ଲାଗେନି ରହିଲେ ତରକାରୀରେ। ଏଇଠି ସୋରିଷ ମସଲା ଯେଉଁ ବଟା କରିଥିଲି, ତ ତାକୁ ଏଠି ଦେଇଦେଲି। ବେଶୀ ସୋରିଷ ଦେଇନି, ବହୁତ ଅଳ୍ପ ସୋରିଷରେ କରିଛି ଯାହା। ଆଉ ଏଠି ଯାହା ପଞ୍ଚ ଫୁଟଣ ଫୁଟେଇକି ଦେଇଛି, ସେ ଗୋଟା ଗୋଟା ସୋରିଷ ସେଇଥିରେ ଯାହା ଅଛି, ତାକୁ ବେଶୀ ସମୟ ଟିକେ ବି କଷିଲେ ପିତା ଲାଗିବ, ସୋରିଷ ବି ଯାହାହେଲେ ପଡ଼ିଛି। ତ ଅଳ୍ପ ସମୟ କଷିକି ଆଉ ଯାହା ଅଛି ପାଣି, ଗ୍ରାଇଣ୍ଡରରେ ଯେଉଁ ମସଲା ପାଣିଟା, ତ ସେଇଟା ଏଥିରେ ଦେଇଦେବି ଅଳ୍ପ ହାଲକାରେ। ତ ସେଇଥିରେ ଯାହା ମସଲାଟା ଫୁଟିବ। ଆଉ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଅଲଗା କିଛି ତ ମୁଁ ଦିଏନି। ମାନେ କ'ଣ କହିଲେ, ଏଇ ଯେଉଁ ଗରମ ମସଲା ହେଉ କି ଧନିଆ ଗୁଣ୍ଡ ହେଉ, ମୁଁ ଦିଏନି। ତାକୁ ଏମିତି ଏଠି ଫୁଟିବା ଲାଗି ଟିକେ ଛାଡ଼ିଦେବି ଭଲ ଭାବେ ଗୋଳେଇକି। ସେ ପାଣି ବି ସେଥିରେ ଦେଇଦେବି ଆଉ ମାଛଟାକୁ ସେଇଥିରେ କଷିବି। ମାଛଟା ପାଣି ଦେଇ ସାରିଲା ପରେ ଯେଉଁ କଷା ହୁଏ ସେମିତି କରିବିନି, ସେଇଥିରେ ହିଁ ମାଛ କଷିବି। ଏଇଠି ତାକୁ ଭଲ ଭାବେ କଷି ସାରିଲା ପରେ ପାଣି ଆପଣମାନଙ୍କୁ କହିଥିଲି କି ସେ ମସଲା ଗ୍ରାଇଣ୍ଡର ପାଣିଟାକୁ ଦେଇଦେବି। ତ ଏଠି ପାଣି ଦେଇଦେଲା ପରେ ତା ସମୟ ସେଥିରେ ଜୁକ ଜୁକ ହେଇକି ଫୁଟିବ, ତ ସେଇଥିରେ ମାଛକୁ ତାପରେ ମୁଁ ଦେଇଦେବି। ଦେଖିପାରୁଥିବେ, ଟିକେ ଟିକେ ଫୁଟି ଆସିଲା। ଆଉ ପୁରା ଯଦି ମୁଁ ମଖା ମଖା ପୁରା ଶୁଖା କରିକି ମସଲାଟାକୁ, ଯେମିତି ଅଦା ରସୁଣ ପେଷ୍ଟ ମସଲାକୁ କଷାଯାଏ, କଷିଲେ ସବୁ ପିତା ଲାଗିବ। ତ ସେଥିପାଇଁ ମାଛକୁ ଏଇଠି ଦେଇଦେବି। ଆମେ ତ ଦୁଇ ଜଣ ଲୋକ ଆଉ ଝିଅ ଯାହା, ଝିଅ ତ ଗୋଟେ ପିସ୍ ଖାଇବ। ଆଉ ୟାଙ୍କୁ ତ ତରକାରୀ ମାଛ ଭଲ ଲାଗେନି ଏତେ, ମାନେ ଗୋଟେ ପିସ୍ ହେଲେ ତାଙ୍କର ଚଳିବ, ତାଙ୍କର ଭଜା ମାଛ ଭଲ। ତ ଆଉ ସେଥିପାଇଁ ଚାରି ପିସ୍ ଦେଇଦେଲି। ତ ତାକୁ ଏଇଥିରେ ହିଁ ଟିକେ ଟିକେ କଷିଦେବି। ତ ଏଇଟାକୁ ଶୁଖା ଭାବେ ଏଇଥିରେ କଷି ଦେଉଛି। ଆଉ ମାଛ ସହିତ ଯଦି କଷିଲେ ଏତେ ପିତା ଲାଗେନି, କିନ୍ତୁ ଖାଲି ପ୍ଲେନ୍ କଷିବ ମସଲାଟା ବୋଲେ ସୋରିଷ ମସଲାଟା ପିତା ଲାଗେ। ତ ଏଇ ଜିନିଷ ତ ପ୍ରାୟ ଜାଣିଥିବେ। ଆଉ ଏଇଠି ପାଣି ଦେଇଦେଲି ଏବେ ହାଲକା ପାଣି, ସବୁ ଯେତିକି ପାଣି ରଖିବା କଥା ମୋର, ମୁଁ ତ ସେଇ ଅନୁସାରେ ପାଣି ଦେଇଦେଲି। ପାଣି ଦେଇକି ଏଥିରେ କ'ଣ କରିବି ନା ଗୋଟେ ଖଟା ଛାଡ଼ିଦେବି। ଟିକେ ଟିକେ ଖଟା ହେଲେ ସୋରିଷ ମସଲାରେ ନା ଟିକେ ଖଟା ଝୋଳ ହେଲେ ଭଲ ଲାଗେ, ଆଉ ହାଲକା ଖଟା। ତ ମୁଁ ଆକୁ ସବୁ ମାନେ ରଖିବିନି ଲାଷ୍ଟ ପର୍ଯ୍ୟନ୍ତ। ଏଇଠି ତରକାରୀ ପ୍ରାୟ ହେଇ ଆସିଲାଣି। ଆଉ ଏଠୁ ଖଟାଟା ଏବେ ବାହାର କରିଦେବି। ମୁଁ ଖଟାଟା ଆଉ ଲାଷ୍ଟ ପର୍ଯ୍ୟନ୍ତ ରଖେନି, ନହେଲେ ବେଶୀ ଖଟା ଲାଗିବ। ତ ତରକାରୀ ମୋର ଏବେ ରେଡ଼ି। ନାଇଁ, ମୋ ମୁଣ୍ଡ ପେନ୍ ହଉନି। ଓ ନା ଦେଖ ଟେଳେ ଲୋ ମା, ଦେଖି ରଖିଦେଇଥା, ରଖିଦେଇଥା, ମୋର ଦରକାର ନାହିଁ। ମୋ ମୁଣ୍ଡ ପେନ୍ ହେଉନି ସେ, କିନ୍ତୁ ସବୁବେଳେ ପ୍ରାୟ ଟାଇମ୍ ମୁଁ ଯେହେତୁ ମୋ ମୁଣ୍ଡରେ ମେନ୍ଥୋପ୍ଲସ୍ ମାରିଦିଏ, ତ ସେ ଜବରଦସ୍ତି ଆଣିକି ମେନ୍ଥୋପ୍ଲସ୍ଟା ମାରିଦେଉଛି। ମୋ ଆଖି ବହୁତ ଜୋରରେ ପଡ଼ୁଛି। ତ ଏବେ ଖାଇବା ମାନେ ରାତି ହେଇଗଲାଣି, ଆଉ ସେତେବେଳେ ଟିକେ ଆଉ ବ୍ଲଗ୍ ବନେଇକି ତାପରେ କିଛି ବ୍ଲଗ୍ ବି ବନେଇ ନଥିଲି। ଆଉ ଆଜି ତ ହେଲା ସଣ୍ଡେ, ତ କାଲି ହେଉଛି ସୋମବାର। ତାପରେ ଶ୍ରାବଣ ପୂର୍ଣ୍ଣିମା ବି ହେଇଗଲା, ଯେଉଁ ସରି ମାନେ ପୂର୍ଣ୍ଣିମା ବି ଆସିଗଲା, ତ ଶ୍ରାବଣ ପୂର୍ଣ୍ଣିମା କହୁଛି, ସରି। ଆଉ ପୂର୍ଣ୍ଣିମାଠୁ ତ ଖିଆଯିବନି ଏବେ ଆଉ ଆମିଷ। ତ 2 ମାସ ପର୍ଯ୍ୟନ୍ତ ଆମର ଏବେ ଆମିଷ ଘରେ ବନ୍ଦ। ତ ଭଲ ସେ ଶୁଣାଗଲାନି, ସେଥିପାଇଁ ଭଏସ୍ ଓଭର୍ ଦେଲି। ତ ସେଥିପାଇଁ ମୁଁ ଫାଷ୍ଟରୁ କହୁଥିଲି ୟା ପଟୁ ଆଉ ଖିଆଯିବନି, ୟା ପଟୁ ଆଉ ଖିଆଯିବନି। ତ ପ୍ରାୟ ଏମିତି ସବୁ ମାନେ ପ୍ରାୟ ଘରେ ଏମିତି ଚାଲିବ, କାହିଁକିନା ଶ୍ରାବଣ ମାସ ବୋଲବମ୍ ପ୍ରାୟ ଯାଆନ୍ତି, ମାନେ ଜେଣ୍ଟସ୍ ଲେଡ଼ିଜ୍ ବି ଏବେ ସବୁ ଯାଉଛନ୍ତି ପ୍ରାୟ। ତ ପାଳନ ବି ପ୍ରାୟ ଘରେ ହୁଏ। ତ ଏଇ ମାସ ସବୁ ଆମିଷ ଆମ ଘରେ ବି ବନ୍ଦ, ଜମା ବି ଆମିଷ ପଶିବନି 2 ମାସ ପର୍ଯ୍ୟନ୍ତ ଏବେ।
ତ ଚାଲନ୍ତୁ, ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ତ ଏଠି ଏଣ୍ଡ କରିବି ଆପଣମାନଙ୍କ ସହିତ। ତ ଟେକ୍ କେୟାର, ବାଏ ବାଏ।